ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆପଣମାନଙ୍କୁ ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଏବଂ ସବୁଠାରୁ ଶକ୍ତିଶାଳୀ ଆର୍ଥିକ ରାଶିଫଳ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନଙ୍କର ରାଶି କନ୍ୟା, ତେବେ ଏହି ଭିଡ଼ିଓକୁ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ କିମ୍ବା ଅଧାରୁ ଛାଡ଼ି ଯାଆନ୍ତୁ ନାହିଁ, କାରଣ ଆଜି ଆମେ କେବଳ ଗ୍ରହ ନକ୍ଷତ୍ରର କଥା ହେବା ନାହିଁ, ବରଂ ଜୀବନର ସବୁଠାରୁ ବଡ଼ ସତ୍ୟ ଅର୍ଥାତ୍ ଅର୍ଥ ବା ଟଙ୍କା ପଇସା ବିଷୟରେ କଥା ହେବା। ଜାନୁଆରୀ ଏବଂ ଫେବୃଆରୀ ମାସ କେମିତି କଟିଲା ତାହା ଭୁଲି ଯାଆନ୍ତୁ, କାରଣ 2026 ମସିହାରେ ବାସ୍ତବିକ ଆର୍ଥିକ ରାଜଯୋଗ ମାର୍ଚ୍ଚ ମାସରୁ ହିଁ ଆରମ୍ଭ ହେବାକୁ ଯାଉଛି। କ'ଣ ଆପଣ ଦିନରାତି ପରିଶ୍ରମ କରୁଛନ୍ତି, କିନ୍ତୁ ମା ଲକ୍ଷ୍ମୀଙ୍କ କୃପା ମିଳୁନାହିଁ? ଟଙ୍କା ଆସୁଛି କିନ୍ତୁ ହାତରେ ରହୁନାହିଁ? ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରହସ୍ୟ ଖୋଲିବା ଯେ ମା ଲକ୍ଷ୍ମୀ କିପରି ପ୍ରସନ୍ନ ହେବେ, ଆପଣଙ୍କ ଧନ ଦ୍ୱିଗୁଣିତ କିପରି ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆପଣ ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ବା ବ୍ୟବସାୟରେ କେଉଁ ସେକ୍ଟରରେ ନିବେଶ କଲେ ଲାଭବାନ ହେବେ। ତେଣୁ ଧୈର୍ଯ୍ୟର ସହ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଫାଇନାନ୍ସ କିମ୍ବା ଇନଭେଷ୍ଟମେଣ୍ଟ କଥା ଚିନ୍ତା କରିବା ପୂର୍ବରୁ ଆମକୁ ପ୍ରଥମେ ଆମର କର୍ମ ଏବଂ ଧର୍ମକୁ ସଜାଡ଼ିବାକୁ ପଡ଼ିବ। ଯେତେବେଳେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସେତେବେଳେ ଛୋଟ ନିବେଶ ମଧ୍ୟ କୋଟି କୋଟି ଟଙ୍କାର ରିଟର୍ଣ୍ଣ ଦେଇଥାଏ। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ମା ଲକ୍ଷ୍ମୀଙ୍କ ସହ ପ୍ରଭୁ ନାରାୟଣଙ୍କର ପୂଜା ନ କଲେ କନ୍ୟା ରାଶିର ଲୋକଙ୍କୁ ସମ୍ପୂର୍ଣ୍ଣ ଫଳ ମିଳେ ନାହିଁ। ଆସନ୍ତୁ ଏବେ ଜାଣିବା ଧନ ବଢ଼ାଇବା ପାଇଁ କ'ଣ କରିବେ। ପ୍ରଥମେ ଶୁକ୍ରବାରର ଚମତ୍କାରୀ ଉପାୟ। ପ୍ରତି ଶୁକ୍ରବାର ସନ୍ଧ୍ୟାରେ ଘରର ଐଶାନ୍ୟ କୋଣରେ ଅର୍ଥାତ୍ ଉତ୍ତର ପୂର୍ବ ଦିଗରେ ଏକ ଗୁଆ ଘିଅର ଦୀପ ଜାଳନ୍ତୁ। ମାଙ୍କୁ ପଦ୍ମଫୁଲ କିମ୍ବା ଲାଲ ଗୋଲାପ ଅର୍ପଣ କରି ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ଘରକୁ ଆର୍ଥିକ ସକାରାତ୍ମକ ଉର୍ଜା ଆଣିବ। ଦ୍ୱିତୀୟରେ ବୁଧବାରର ଗୁପ୍ତଦାନ। କନ୍ୟା ରାଶିର ବ୍ୟକ୍ତିମାନେ ନିଜର ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିବାକୁ ଚାହୁଁଥିଲେ ପ୍ରତି ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବ୍ୟବସାୟ ଓ ଟ୍ରେଡିଂରେ ଥିବା ବାଧାବିଘ୍ନ ଦୂର ହେବ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ତ ମିଳିଗଲା। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିର ଗ୍ରହ ଦଶା ଅନୁଯାୟୀ ଆପଣ ସେହି କୃପାକୁ କେଉଁଠି ନିବେଶ କରିବେ। କନ୍ୟା ରାଶିର ଲୋକମାନେ ଜନ୍ମରୁ ହିଁ ଖୁବ୍ ହିସାବୀ ଏବଂ ବୁଦ୍ଧିମାନ ଅଟନ୍ତି। ଆପଣମାନେ ବିନା ଆନାଲିସିସରେ ଟଙ୍କା ଖର୍ଚ୍ଚ କରନ୍ତି ନାହିଁ। 2026 ମସିହାରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି କାରଣରୁ ଆପଣଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ସେକ୍ଟର ସୁନା ଅଣ୍ଡା ଦେବାକୁ ଯାଉଛି। ପ୍ରଥମଟି ରହିଛି ଷ୍ଟକ୍ ମାର୍କେଟ ଓ ସେୟାର ବଜାର। ଆପଣଙ୍କ ରାଶିର ସ୍ୱାମୀ ବୁଧ ବାଣିଜ୍ୟର କାରକ। ତେଣୁ ଯଦି ଆପଣ ସେୟାର ବଜାରରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ IT sector, green energy ଏବଂ ଫାର୍ମା କମ୍ପାନୀ ଗୁଡ଼ିକ ଆପଣଙ୍କୁ ବିପୁଳ ଲାଭ ଦେବ। କିନ୍ତୁ ମନେ ରଖନ୍ତୁ, ଦୈନନ୍ଦିନ ଟ୍ରେଡିଂ ଅପେକ୍ଷା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହେବ। ଦ୍ୱିତୀୟରେ ରହିଛି ମ୍ୟୁଚୁଆଲ ଫଣ୍ଡ ଓ ଏସ୍ଆଇପି। କନ୍ୟା ରାଶିର ଲୋକମାନେ ରିସ୍କ ନେବାକୁ ଭୟ କରନ୍ତି। ତେଣୁ ଆପଣଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ଓ ସୁରକ୍ଷିତ ମାର୍ଗ ହେଉଛି ଏସ୍ଆଇପି। ମା ଲକ୍ଷ୍ମୀଙ୍କ ନାମ ନେଇ ପ୍ରତି ମାସ ନିଜ ଆୟର ମାତ୍ର 10%ରୁ 20% ମ୍ୟୁଚୁଆଲ ଫଣ୍ଡରେ ଲଗାନ୍ତୁ। ବର୍ଷ ଶେଷକୁ ଏହା ଏକ ବିରାଟ ପୋର୍ଟଫୋଲିଓରେ ପରିଣତ ହେବ। ତୃତୀୟରେ ଜାଣିବା ବୀମା ବା ଇନ୍ସୁରାନ୍ସ। ଗ୍ରହମାନଙ୍କର ଗତିବିଧି ଦର୍ଶାଉଛି ଯେ ବର୍ଷର ଶେଷ ଆଡ଼କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ, ଯାହା ଆପଣଙ୍କ ସଞ୍ଚିତ ଅର୍ଥ ଖର୍ଚ୍ଚ କରାଇପାରେ। ତେଣୁ ନିଜର ଏକ ସୁଦୃଢ଼ ହେଲ୍ଥ ଇନ୍ସୁରାନ୍ସ ନିଶ୍ଚିତ ଭାବେ କରାଇ ନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ ଆପଣଙ୍କ ଧନ ରକ୍ଷା କରିବାର ଏକ ବଡ଼ ପ୍ରତିକାର ଅଟେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ନିବେଶ କେବେ ଆରମ୍ଭ କରିବେ, କେଉଁ ସମୟରେ ମା ଲକ୍ଷ୍ମୀ ଉଭା ହେବେ? ତେବେ ଆସନ୍ତୁ ଜାଣିବା। ପ୍ରଥମେ ରହିଛି ମାର୍ଚ୍ଚରୁ ମେ ମାସ, ପ୍ରସ୍ତୁତିର ସମୟ। ମାର୍ଚ୍ଚ ମାସରେ ଗ୍ରହଣ ଲାଗୁଥିବାରୁ ଏହି ସମୟରେ କୌଣସି ବଡ଼ ଋଣ ବା ଲୋନ୍ ନିଅନ୍ତୁ ନାହିଁ କିମ୍ବା ନୂଆ ଜମି କିଣନ୍ତୁ ନାହିଁ। ଏହି ସମୟଟି ହେଉଛି ନିଜର ଆର୍ଥିକ ଯୋଜନା କରିବାର ସମୟ। ଜୁନରୁ ଅକ୍ଟୋବର ସୁବର୍ଣ୍ଣ ଯୁଗ ବା କୋଟିପତି ଯୋଗ। ଜୁନ 2 ତାରିଖ ପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହେବେ, ସେତେବେଳେ ଆପଣଙ୍କର ଭାଗ୍ୟର ତାଲା ଖୋଲିଯିବ। ଏହି ସମୟ ମଧ୍ୟରେ ଆପଣ ଯେଉଁ ସେୟାର କିଣିବେ କିମ୍ବା ଯେଉଁ ନୂଆ ବ୍ୟବସାୟରେ ହାତ ଦେବେ, ସେଥିରେ ଅପାର ସଫଳତା ମିଳିବ।
ଚାକିରି କରୁଥିବା ବ୍ୟକ୍ତିଙ୍କର ପ୍ରମୋସନ ହେବ। ଯଦି ଆପଣ କ୍ରିପ୍ଟୋ କିମ୍ବା ନୂଆ ପ୍ରପର୍ଟିରେ ପଇସା ଲଗାଇବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟରୁ ଅକ୍ଟୋବର ହେଉଛି ସର୍ବୋତ୍ତମ ସମୟ। ଦର୍ଶକ ବନ୍ଧୁ, ରାଶିଫଳ ଅନୁଯାୟୀ ଲାଭ ସହିତ କ୍ଷତିର ସମ୍ଭାବନା ମଧ୍ୟ ଥାଏ। ଯଦି ଆପଣ ସତର୍କ ନ ରହିବେ, ତେବେ କମାଇଥିବା ଧନ ମଧ୍ୟ ପାଣି ଫୋଟକା ଭଳି ମିଳାଇଯିବ। ନଭେମ୍ବର ଏବଂ ଡିସେମ୍ବର ମାସରେ ରାହୁ ଏବଂ କେତୁଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେଣୁ ପ୍ରଥମରେ ଲୋଭରୁ ଦୂରେଇ ରୁହନ୍ତୁ। ରାତାରାତି ଧନୀ ହେବାର ସ୍ୱପ୍ନ ଦେଖାଉଥିବା କୌଣସି ମଲ୍ଟି ଲେଭଲ ମାର୍କେଟିଂ ବା କ୍ୱିକ୍ ରିଚ୍ ସ୍କିମ୍ରେ ପଇସା ଲଗାନ୍ତୁ ନାହିଁ। ଦ୍ୱିତୀୟରେ, ବିନା କାଗଜପତ୍ରରେ ଧାର। ଯେତେ ନିଜର ଲୋକ ହେଲେ ମଧ୍ୟ ବିନା ଲିଖିତ ପ୍ରମାଣରେ କାହାକୁ ବଡ଼ ଅଙ୍କର ଟଙ୍କା କରଜ ଦିଅନ୍ତୁ ନାହିଁ, ନଚେତ୍ ତାହା ଆଉ ଫେରିବ ନାହିଁ। ତୃତୀୟରେ, କ୍ରେଡିଟ୍ କାର୍ଡ। ଅଯଥା ଦେଖାଣିଆ ଖର୍ଚ୍ଚ ପାଇଁ କ୍ରେଡିଟ୍ କାର୍ଡର ବ୍ୟବହାର ବନ୍ଦ କରନ୍ତୁ। ନିଜର ସିବିଲ୍ ସ୍କୋରକୁ ସୁରକ୍ଷିତ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ହେଉଛି କନ୍ୟା ରାଶି ପାଇଁ ନିଜର ଆର୍ଥିକ ସାମ୍ରାଜ୍ୟ ଠିଆ କରିବାର ବର୍ଷ। ମନେ ରଖନ୍ତୁ, ଭାଗ୍ୟ ଏବଂ ଗ୍ରହ ନକ୍ଷତ୍ର କେବଳ ବାଟ ଦେଖାଇବେ, କିନ୍ତୁ ନିବେଶ ଆପଣଙ୍କୁ ନିଜ ବୁଦ୍ଧିରେ କରିବାକୁ ପଡ଼ିବ। ମା ଲକ୍ଷ୍ମୀ କେବଳ ସେହି ଘରେ ବାସ କରନ୍ତି ଯେଉଁଠି ପରିଶ୍ରମ ସହିତ ସଠିକ ଆର୍ଥିକ ଜ୍ଞାନ ଥାଏ। ତେବେ ବନ୍ଧୁଗଣ, ଆଜିର ଏହି ବିଶ୍ଳେଷଣ ଆପଣମାନଙ୍କୁ କିପରି ଲାଗିଲା? କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି 2026ରେ ନିଜର ଧନ ବୃଦ୍ଧି କରି ମା ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ? ଯଦି ହଁ, ତେବେ ଆପଣମାନଙ୍କର ସକାରାତ୍ମକ ମନୋଭାବ ପ୍ରକାଶ କରିବା ପାଇଁ ବର୍ତ୍ତମାନ ହିଁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଜର ଆତ୍ମୀୟ ସ୍ୱଜନ ଓ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ହୁଏତ ଆପଣମାନଙ୍କର ଗୋଟିଏ ସେୟାର କାହାର ବିଗିଡ଼ି ଯାଇଥିବା ଆର୍ଥିକ ଅବସ୍ଥାକୁ ସଜାଡ଼ି ଦେଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମା ଲକ୍ଷ୍ମୀ ଆପଣମାନଙ୍କ ପରିବାରକୁ ଧନ ଧାନ୍ୟରେ ପୂର୍ଣ୍ଣ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।